ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଈଶ୍ୱରଙ୍କ ବାକ୍ୟରୁ ଆମେ ପାଠ କରିବା। ତାହା ହେଉଛି ପବିତ୍ର ବାଇବଲରୁ ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ 14 ପଦରୁ 27 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଦାଉଦଙ୍କ ଚକ୍ରାନ୍ତ। ଏଠାରେ ଏପରି ଲେଖା ଅଛି, ଏଣୁ ଦାଉଦ ସକାଳେ ଯୋୟାବ ନିକଟକୁ ପତ୍ର ଲେଖି ଊରୀୟ ହାତରେ ତାହା ପଠାଇଲେ। ପତ୍ରରେ ସେ ଏହା ଲେଖିଥିଲେ, ଯଥା ଯେପରି ଊରୀୟ ଆହତ ହୋଇ ମରିବ, ଏଥିପାଇଁ ତୁମ୍ଭେମାନେ ଘୋର ଯୁଦ୍ଧ ସମ୍ମୁଖରେ ତାହାକୁ ନିଯୁକ୍ତ କରି ତାହା ନିକଟରୁ ଘୁଞ୍ଚିଯିବ। ପୁଣି ଯୋୟାବ ନଗର ନିରୀକ୍ଷଣ କରିବା ବେଳେ ବିକ୍ରମଶାଳୀ ଲୋକମାନେ କେଉଁଠାରେ ଅଛନ୍ତି ଏହା ଜାଣି ସେ ଊରୀୟକୁ ସେଠାରେ ନିଯୁକ୍ତ କଲା। ଏଉତ୍ତାରେ ନଗରର ଲୋକମାନେ ବାହାରେ ଯାଇ ଯୋୟାବ ସଙ୍ଗେ ଯୁଦ୍ଧ କଲେ। ତହିଁରେ ଦାଉଦଙ୍କର ଦାସମାନଙ୍କ ମଧ୍ୟରୁ କେତେ ଲୋକ ପତିତ ହେଲେ ଓ ହିତ୍ତୀୟ ଊରୀୟ ମଧ୍ୟ ମଲା। ତେବେ ଯୋୟାବ ଲୋକ ପଠାଇ ଦାଉଦଙ୍କୁ ଯୁଦ୍ଧର ସମସ୍ତ କଥା ଜଣାଇଲା। ପୁଣି ଦୂତକୁ ଆଜ୍ଞା ଦେଇ କହିଲା, ତୁମ୍ଭେ ରାଜାଙ୍କୁ ଯୁଦ୍ଧର ସମସ୍ତ କଥା ଜଣାଇବା ଉତ୍ତାରେ ଯେବେ ରାଜାଙ୍କର କ୍ରୋଧ ଉଠେ ଓ ସେ ତୁମ୍ଭକୁ କହନ୍ତି, କାହିଁକି ତୁମ୍ଭେମାନେ ଯୁଦ୍ଧ କରିବା ପାଇଁ ନଗରର ଏତେ ନିକଟକୁ ଗଲ? ସେମାନେ ପ୍ରାଚୀରରୁ ବାଣ ମାରିବେ ବୋଲି କ'ଣ ତୁମ୍ଭେମାନେ ଜାଣିଲ ନାହିଁ? ଯିରୁବ୍ବେଶତର ପୁତ୍ର ଅବୀମେଲକକୁ କିଏ ମାରିଲା? ଜଣେ ସ୍ତ୍ରୀ ପ୍ରାଚୀରରୁ ତାହା ଉପରକୁ ଚକି ଉପରପଟ ପକାନ୍ତେ ସେ କ'ଣ ତେବେସରେ ମଲା ନାହିଁ? କାହିଁକି ତୁମ୍ଭେମାନେ ପ୍ରାଚୀରର ଏତେ ନିକଟକୁ ଗଲ? ତେବେ ତୁମ୍ଭେ କହିବ, ଆପଣଙ୍କ ଦାସ ହିତ୍ତୀୟ ଊରୀୟ ମଧ୍ୟ ମରିଅଛି। ତହିଁରେ ସେହି ଦୂତ ପ୍ରସ୍ଥାନ କରି ଯୋୟାବ ଯହିଁ ପାଇଁ ତାହାକୁ ପଠାଇଥିଲା, ସେ ସମସ୍ତ ଦାଉଦଙ୍କୁ ଯାଇ ଜଣାଇଲା। ସେହି ଦୂତ ଦାଉଦଙ୍କୁ କହିଲା, ସେ ଲୋକମାନେ ଆମ୍ଭମାନଙ୍କ ଉପରେ ପ୍ରବଳ ହୋଇ ପଦାକୁ ଆମ୍ଭମାନଙ୍କ ନିକଟକୁ ବାହାରି ଆସିଲେ। ତହୁଁ ଆମ୍ଭେମାନେ ଦ୍ୱାର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ସେମାନଙ୍କୁ ଆକ୍ରମଣ କରି କରି ଗଲୁ। ଏଥିରେ ଧନୁର୍ଦ୍ଧରମାନେ ପ୍ରାଚୀରରୁ ଆପଣଙ୍କ ଦାସମାନଙ୍କ ଉପରେ ବାଣ ନିକ୍ଷେପ କଲେ। ତହୁଁ ମହାରାଜଙ୍କର କେତେକ ଦାସ ମଲେ ଓ ଆପଣଙ୍କ ଦାସ ହିତ୍ତୀୟ ଊରୀୟ ମଧ୍ୟ ମଲା। ସେତେବେଳେ ଦାଉଦ ସେହି ଦୂତକୁ କହିଲେ, ତୁମ୍ଭେ ଯୋୟାବକୁ ଏପରି କହିବ, ଏଥିରେ ତୁମ୍ଭେ ଦୁଃଖିତ ହୁଅ ନାହିଁ, କାରଣ ଖଡ଼୍ଗ ଯେପରି ଏକକୁ ସେପରି ଅନ୍ୟକୁ ଗ୍ରାସ କରେ। ତୁମ୍ଭେ ନଗର ପ୍ରତିକୂଳରେ ଆହୁରି ଦୃଢ଼ ଯୁଦ୍ଧ କରି ତାହା ଉଚ୍ଛିନ୍ନ କର। ଏହି ରୂପେ ତୁମ୍ଭେ ତାହାକୁ ସାହସିକ କର। ଏ ଉତ୍ତାରେ ଊରୀୟର ଭାର୍ଯ୍ୟା ଆପଣା ସ୍ୱାମୀ ଊରୀୟର ମୃତ୍ୟୁ ସମ୍ବାଦ ପାଇ ଆପଣା ସ୍ୱାମୀ ନିମନ୍ତେ ବିଳାପ କଲା। ପୁଣି ଶୋକ କରିବା ସମୟ ଗତ ହୁଅନ୍ତେ ଦାଉଦ ଲୋକ ପଠାଇ ତାହାକୁ ଆପଣା ଗୃହକୁ ନେଲେ। ତହୁଁ ସେ ତାଙ୍କର ଭାର୍ଯ୍ୟା ହେଲା ଓ ତାଙ୍କର ଏକ ପୁତ୍ର ପ୍ରସବ କଲା। ମାତ୍ର ଦାଉଦ ଏହି ଯେଉଁ କର୍ମ କଲେ, ତାହା ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଥିଲା। ଆଜିର ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ତାଙ୍କ ପାପକୁ ଘୋଡ଼ାଇବାକୁ ଚେଷ୍ଟା କରିବାରେ ବିଫଳ ହେବା ପରେ ଦାଉଦ ଅଧିକ ଦୁଃସାହସର କାର୍ଯ୍ୟ କଲେ। ସେ ଊରୀୟକୁ ହତ୍ୟା କରିବାକୁ ସ୍ଥିର କଲେ। ଯୋୟାବ ଊରୀୟକୁ ଏକ ଆକ୍ରମଣର ନେତୃତ୍ୱ ନେବାକୁ ନିର୍ଦ୍ଦେଶ ଦେଲେ, ଯାହା ସେ ବିପଦପୂର୍ଣ୍ଣ ବୋଲି ଜାଣିଥିଲେ ଏବଂ ଫଳସ୍ୱରୂପ ଊରୀୟ ଏବଂ ଅନ୍ୟାନ୍ୟ ପୁରୁଷଙ୍କ ଜୀବନ ବଳି ଦିଆଯାଇଥିଲା। ଜଣେ ବ୍ୟକ୍ତିଙ୍କର ପାପକୁ ଘୋଡ଼ାଇବାକୁ ଅନେକ ହତ ହେଲେ। ଯଦିଓ ଏହି ଘଟଣା ହେତୁ ଦାଉଦ ଯୋୟାବଙ୍କୁ ଦଣ୍ଡ ଦେବା ଠିକ୍ ଥିଲା, କିନ୍ତୁ ସେ ଊରୀୟଙ୍କର ମୃତ୍ୟୁ ହୋଇଥିବାର ଶୁଣି ଯୋୟାବଙ୍କୁ ଉତ୍ସାହିତ କଲେ। ଏହା ଆମ୍ଭେ 14 ପଦରୁ 25 ପଦ ମଧ୍ୟରେ ଦେଖୁଅଛୁ। ନିଜ ପାପ ଆଚ୍ଛାଦିତ ହୋଇଛି ଭାବି ଦାଉଦ ଆରାମରେ ଥିଲେ, କିନ୍ତୁ ଈଶ୍ୱର ଆରମ୍ଭରୁ ସବୁ ଦେଖୁଥିଲେ ଏବଂ ଦାଉଦଙ୍କ କାର୍ଯ୍ୟକୁ ଦୁଷ୍ଟ ବୋଲି ବିଚାର କରିଥିଲେ। ଏହା ଆମ୍ଭେ 27 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 27 ପଦ ଏପରି କୁହେ, ଈଶ୍ୱର ଦାଉଦଙ୍କ କାର୍ଯ୍ୟକୁ ଦୁଷ୍ଟ ବୋଲି ବିଚାର କଲେ। ଦାଉଦ ଈଶ୍ୱରଙ୍କ ଉପସ୍ଥିତିକୁ ଭୁଲି ଏକ ବହୁତ ବଡ଼ ଅପରାଧ କଲେ। ଆମେ କରିଥିବା ପାପ ବିଷୟ କେହି ଜାଣନ୍ତି ନାହିଁ ଭାବି ନିଶ୍ଚିତରେ ନ ରହୁ। ଆମେ ଈଶ୍ୱରଙ୍କୁ କେବେ ହେ ପ୍ରତାରଣା କରିପାରିବା ନାହିଁ। ଆଜିର ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 14ରୁ 27 ପଦ। ଦାଉଦ ଅଧିକରୁ ଅଧିକ ପାପ କରିବାକୁ ଲାଗିଲେ। ତାଙ୍କର ଦୁଷ୍ଟ ଯୋଜନା ଗୁଡ଼ିକ ଅଧିକ ଦୁଃସାହସିକ ଏବଂ ଜଟିଳ ହେଲା ଏବଂ ବିବେକ ପଥର ପରି କଠିନ ହେଲା। ଦାଉଦ ଯିଏକି ଈଶ୍ୱରଙ୍କ ସହିତ ସମ୍ପୂର୍ଣ୍ଣ ଜୀବନ ଚାଲିଲେ, କିନ୍ତୁ ଏହି ଏକ ବିଷୟରେ ସେ ଝୁଣ୍ଟି ପଡ଼ିଲେ। ଆମେ ପାପର ଶକ୍ତିକୁ କମ୍ ଭାବିବା ଉଚିତ ନୁହେଁ। ଆମ୍ଭେମାନେ ଯେପରି ନ ପଡ଼ୁ, ତେଣୁ ସର୍ବଦା ଜାଗ୍ରତ ରହି ଈଶ୍ୱରଙ୍କ ସହିତ ଏବଂ ତାହାଙ୍କ ବାକ୍ୟରେ ଜାଗ୍ରତ ରହି ଚାଲିବା ଆବଶ୍ୟକ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛି। ତୁମେ ଯେ ପବିତ୍ର ଓ ସିଦ୍ଧ ଅଟ, ତୁମରି ବାକ୍ୟ ସିଦ୍ଧ ଅଟେ। ପ୍ରଭୁ, ଯେପରି ଆମ ଜୀବନରେ ଆମେ ପାପରେ ନ ପଡ଼ୁ, ସେଥିପାଇଁ ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜାଗ୍ରତ କର। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ଓ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।